ବୌଦ୍ଧ ଘଣ୍ଟାପଡ଼ା ଥାନା ନୂଆମୁଣ୍ଡା ଗାଁର ବ୍ୟାସ ବାରିକ ହତ୍ୟା ମାମଲାରେ ୭ ଜଣ ଗିରଫ। ୪ ମାସ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଘଣ୍ଟାପଡ଼ା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ୨ଟି ଦେଶୀ ପିସ୍ତଲ, ୧୬ଟି ଜୀବନ୍ତ ଗୁଳି, ରକ୍ତଲଗା ଷ୍ଟିଲ୍ ରଡ୍ ଓ ଭୁଜାଲି ଜବତ କରିଛି ପୋଲିସ। ଗଞ୍ଜେଇ କାରବାରରେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଅକ୍ଟୋବର ୮ ତାରିଖ ରାତିରେ କିଛି ଦୁର୍ବୃତ୍ତ ନୂଆମୁଣ୍ଡା ଗାଁରେ ବ୍ୟାସ ବାରିକକୁ ନିର୍ମମ ଭାବେ ହତ୍ୟା କରିଥିଲେ। ବ୍ୟାସଙ୍କ ବଡ଼ ଭାଇ ଦିବ୍ୟ ବାରିକ ଘଣ୍ଟାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ବୌଦ୍ଧ ଘଟଣାର ତଦନ୍ତ ଚଳାଇଥିଲା ବୌଦ୍ଧ ପୋଲିସ। ଘଟଣାର ତଦନ୍ତ ଚଳାଇଥିଲା। ଅବଦୁଲ ମହସିନ ଖାନ ଆମ ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ସାରିଲେଣି। ଅବଦୁଲ, କ'ଣ ରହିଥିଲା ପୁରା ଘଟଣା?
ହଁ, ଦେଖନ୍ତୁ, ଯାହା ସୂଚନା ରହିଥିଲା, ଗତ ଅକ୍ଟୋବର ୮ ତାରିଖରେ ଯାହା ଗୋଟେ ହତ୍ୟାକାଣ୍ଡ ଘଟିଥିଲା, ନାରାୟଣ ପ୍ରସାଦ ଗ୍ରାମ ନିକଟରୁ ଏକ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଏନେଇ ତାହା ବୋଲି ପୋଲିସ ଖବର ପାଇଥିଲା ଏବଂ ତାକୁ ଆଧାର କରି ଯେତେବେଳେ ବ୍ୟାସ ବାରିକଙ୍କ ବଡ ଭାଇ ଏନେଇ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ବୌଦ୍ଧ ଏସପି ନିଜେ ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଥିବା ସୂଚନା ରହିଥିଲା ଏବଂ ଏହି ହତ୍ୟାକାଣ୍ଡକୁ ରେ କାମ କରୁଥିଲା ଏବଂ ସେ ସମୟରେ ଜଣେ ଅଭିଯୁକ୍ତଙ୍କୁ ପ୍ରଥମେ ଗିରଫ କରାଯାଇଥିଲା ହତ୍ୟାକାଣ୍ଡର ୩ ଦିନ ପରେ ଏବଂ ତାଙ୍କଠାରୁ ଯେତେବେଳେ ତଥ୍ୟ ସଂଗ୍ରହ କରାଗଲା, ଅନ୍ୟ ଖବର ଧୀରେ ମିଳିଥିଲା ଏବଂ ଗତକାଲି ଯାହା ରହିଥିଲା, ସେମାନେ ଗୋଟିଏ ଘରେ ଲୁଚି ରହିଥିଲେ ଏବଂ ସେ ନେଇ ପୋଲିସ ଯେତେବେଳେ ଖବର ପାଇଥିଲା, ସେଇ ଜାଗାରେ ଚଢାଉ କରିଥିଲା ଗୋଟେ ଟିମ୍ ଏବଂ ଚଢାଉ କରି ୭ ଜଣଙ୍କୁ ଗିରଫ କରିଥିଲା ଏବଂ ତାଙ୍କ ନିକଟରୁ ୨ଟି ଦେଶୀ ପିସ୍ତଲ ଯାହା ରହିଥିଲା, ଯେଉଁ ପିସ୍ତଲ ସେମାନଙ୍କୁ ଗୁଳି କରି ହତ୍ୟା କରିଥିଲେ, ଜୀବନ୍ତ ଗୁଳି ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଯେଉଁ ଷ୍ଟିଲ ରୋଡରେ ଏବଂ ଭୁଜାଲିରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ସେଥିରେ ରକ୍ତ ଛିଟା ଲାଗିଥିବା ଷ୍ଟିଲ ରୋଡ ଏବଂ ଭୁଜାଲି ମଧ୍ୟ ପୋଲିସ ଜବତ କରିବାରେ ସଫଳ ହୋଇଥିଲା। ତେବେ ଦେଖିବାକୁ ଗଲେ ବୌଦ୍ଧ ପୋଲିସର ଏହା ଗୋଟେ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଯେଉଁ ହତ୍ୟାକାଣ୍ଡର ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ୪ ମାସ ମଧ୍ୟ କିନ୍ତୁ ପୋଲିସ ତାକୁ ଭଲ ଭାବରେ, ସଫଳ ଭାବରେ ତାକୁ ପର୍ଦ୍ଦାଫାଶ କରିଛି ବୋଲି ଯାହା ସୂଚନା ରହିଛି। ସୂର୍ଯ୍ୟ।
ଅବଦୁଲ, କାରଣ କ'ଣ ଥିଲା, ମାନେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ନିଶ୍ଚିତ ଭାବରେ ଯେତେବେଳେ ବୌଦ୍ଧ କନ୍ଧମାଳ ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଏହି ଅଞ୍ଚଳରେ ପ୍ରାୟତଃ ସମସ୍ତ ଗ୍ରାମରେ ଗଞ୍ଜେଇ ଚାଷ ହୋଇଥାଏ ଏବଂ ଗଞ୍ଜେଇ ଚାଷ ପ୍ରାୟ ଲୋକ ସେଇଠି କରିଥାନ୍ତି ଏବଂ ଯାହା ସୂଚନା ରହିଛି, ଏହି ଗଞ୍ଜେଇ ଚାଷରୁ ସେମାନେ ଗଞ୍ଜେଇ କାରବାର କରିଥିଲେ ଏବଂ ଗଞ୍ଜେଇ ବିକ୍ରି କରିଥିଲେ। ସେ ଯେଉଁମାନଙ୍କ ଭାଗ ଛିଣ୍ଡିବା କଥା, ଯୋଉ ଟଙ୍କା ଏମାନଙ୍କର ଭାଗ ଛିଣ୍ଡିବା କଥା, ସେ ନେଇ ଏମାନଙ୍କର ଭାଗ ଛିଣ୍ଡୁ ନଥିଲା ଏବଂ ସେଇ ଗଞ୍ଜେଇ ବେପାର ହିଁ ଏଇ ୟାର ଜୀବନ ନେଇଛି ଏବଂ ଏଇ ଗଞ୍ଜେଇ ବେପାର ପାଇଁ
ବହୁତ ପୋଲିସକୁ ଏକ ବହୁତ ବଡ଼ ସଫଳତା। ବହୁତ ବହୁତ ଧନ୍ୟବାଦ ଅବଦୁଲ, ଆପଣ ସବୁ ବିଶେଷ ସୂଚନା ପାଇଁ।